ହାର୍ଡ, ଏତେ ଯନ୍ତ୍ରଣା କି ଜୀବନର ଯେ ଖୁସିଟା ଆସିଥିଲା ସେଟା ବି ଗଲା। ମୋ ପ୍ରେଗନେନ୍ସି, ମୋ ଛୁଆ ହବା ଟାଇମ୍ର ହିଁ ସାଥ ଦେଇନାହିଁ, ମିସକ୍ୟାରେଜ ହେଇଗଲା। ତ ମିସକ୍ୟାରେଜ ଏଇଥିପାଇଁ ହେଲା।
वो गैस गैस बन गया।
ପୁରା ମୋ ନିଜ ଲୋକମାନେ ମୋତେ ବହୁତ କଷ୍ଟ ଦେଇଛନ୍ତି।
ରାଜ ଆଉ ପ୍ରିୟାନାର ଫୁଲ ଦିଅ, ତାଙ୍କର ଯେମିତି କାହାରି ନଜର ନ ଲାଗୁ।
ସବୁ କଥା ନା ଦିଲ୍ଲୀର ନଗା ଯାଏନି, ଦିଲ୍ଲୀର ନଗିଗନେ ସବୁବେଳେ କାନ୍ଦିବ। ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ। कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁରୁ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ज़्यादा ବ୍ଲଗ୍ ବନେଇ ପାରେ ନାହିଁ, କାହିଁକି ନା ବହୁତ ହି ज़्यादा ତବିୟତ ଖରାପ, ବୁଖାର ଚାଲିଛି ଆଉ ମୋତେ ଜ୍ୱର ଧରିଛି। ଆଉ ମୋତେ ପେଟ ଆଜି ଟିକେ ତ ଠିକ୍ ଅଛି, କାହିଁକିନା ମୁଁ ବହୁତ ହି କମ୍, ମତଲବ ଜେସେ କୁହନ୍ତିନି ଯେ ଜିନିଷ ଗ୍ୟାସ୍ ହେବନି, ମୋତେ ଏତେ ଜଣା ନାହିଁ କି କିଏ ଜିନିଷ ଗ୍ୟାସ୍ ହେବ ଆଉ କିଏ ଜିନିଷ ଗ୍ୟାସ୍ ହେବନି। ଜାଣିଛି ଫୁଲକୋବି, କୋବି ସବଜି ଏଙ୍କା ଖାଇନେ ଏଙ୍କା ବି ଗ୍ୟାସ୍ ହୁଏ, ତାକୁ ଆଜି ଖାଇନଥିଲି, ବହୁତ କମ୍ ଖାଉଛି, କାହିଁକିନା ମୋତେ ମୋ ଦେହ ଏତେ ଖରାପ ଲାଗୁଛି ନା, ମତଲବ ପତା नहीं ଏମିତିକା ହୁଏ ନା ନାହିଁ, ମୁଁ ଜାଣେନି ଏତେ ଦିନ, ବଟ୍ ପୁରା ହାର୍ଡ଼ ପେଟ ଯେ ସେ ପଥର ହେଇଯାଉଛି। ସେ ଯୋଗୁଁ ଆଜି ଖାଇବା ପୁରା କମ୍ କରିଦେଇଥିଲି। ଆଉ କାଲି ଯାହା ହେଲା, ତବିୟତ ମୋର ବହୁତ ହି ज़्यादा ଖରାପ ହେଇଥିଲା ରାତିର ବି। ତାପରେ ଡକ୍ଟର ପାଖ ଫୋନ୍ରେ ହିଁ କଥା ହେଇଥିନି, ज़्यादा ଯାଇପାରୁନାହିଁ, ଚାଲାବୁଲା କରିନି, କେନେ ନା କରବା ଚୌଥ ଦିନ ବହୁତ ହି ज़्यादा ଚାଲି ନେଇଥିନି, ଏକା ଖାଇନଥିନି କିଛି, ପାଣି ପିଇ ନଥିନି। ତ ଡକ୍ଟର କହିଲା ପାଣି ସର୍ଟେଜ୍ ଏଙ୍କା ହେଉଛି ଆଉ ଭୁକା ରହିବାର ନଥିଲା। ଛାଡ଼, ଯେଟା ହେଇଗଲା ହେଇଗଲା। ପରେ ଏବେ ବି ଥୋଡ଼ା ବୁଖାର ବୁଖାର ଲାଗୁଛି ମୋତେ, ଜରୁଆ ଜରୁଆ ଲାଗୁଛି ଦେହ। ବିଲକୁଲ ବି ମନ କରୁନାହିଁ ନା କାହା ସହିତ କଥା ହେମି ନା ହସିତେ ମନ ହେଉଛି। ମୋତେ ଚୁପଚାପ ଗୋଟେ ଜେସେ କି କିଛି ହେଇଛି ଏମିତିକା ଲାଗୁଛି। पर କାଲି ଯେମିତିକା ହେଲା, ମୁଁ ଭାବିନି କି ମତଲବ ଆଉ ଗଲା ଯେମିତିକା ମୋର ପହଲେ ବି ମିସକ୍ୟାରେଜ ହେଲା। ଏବେ ମୋତେ କାଲି ମୋତେ ଲାଗିଲା କି ହଁ, ମୋ ମିସକ୍ୟାରେଜ ହେଇଗଲା। ତ ବାସ୍ ମୋତେ ଏତେ ଡର ଲାଗୁଥିଲା ଆଉ ମୁଁ ଭାବୁଥିଲି କି ସେ ବ୍ରତ ମୁଁ ଖାଲି ରଖିନି କାହିଁକି, କେନେ ନା ମୁଁ ଖାଲି ରାଜଙ୍କ ପାଇଁ ବ୍ରତ ସେଟା ରଖିଥିନି, पर ମୁଁ ଜାଣିନଥିଲି କି ମୋ ଉପରେ ଏତେ ପ୍ରଭାବ ପଡ଼ିବ। ପୁରା ନାକର ବି ବିମାରୀ ଅଛି, ସବୁଟାର ବିମାରୀ ଅଛି, ତ ମୋତେ ବ୍ରତ କରିବାର ନଥିଲା। ମୁଁ କାଲି ଏତେ ଦରଦ ଦେଖିକି ଭାବିନି ମୋର ସତରେ ହେଲା ମିସକ୍ୟାରେଜ ହେଇଯିବ କାଲି। ମୁଁ ଏମିତିକା ଭାବିଲି କି ମିସକ୍ୟାରେଜ ହେଇଗଲା। ଯାଉ ଡକ୍ଟର ପାଖରୁ ମତଲବ କଥା ହେଲେ, ସେ କହିଲେ କି ୱିକନେସ୍ ଆଉ ପାଣି ଏକା ପିଇନାହାନ୍ତି, ସେଇଥିପାଇଁ ହେଉଛି, କାହିଁକିନା କରିବାର ନଥିଲା, ଏବେ ବାର କରିବାର ନଥିଲା, ଏବେ ଏମିତିକା ସିଚୁଏସନ୍ ଗୋଟେ ଯାଇଥିଲା, ତ କ'ଣ ପାଇଁ ହେଲା, ସିଏ ହେଲା ବ୍ରତ ଏକା ରଖିଲେ, ସେ ସବୁ କଥା କହିଲେ। ପର ମୋତେ କାଲି ଏତେ ଡର ଲାଗିଥିଲା ବହୁତ ହି ज़्यादा କି ମୁଁ ମୋ ପଡ଼ିଶା ଘର, ମୁଁ କେବେ ବି ନା ଛୁଆ, ଯେ ଲୋକ ନା ଛୁଆମାନଙ୍କୁ ज़्यादा ଭଲ ପାଉଥିବ ନା, ମୋତେ ଲାଗେ ଭଗବାନ ତା ସହିତ ସବୁବେଳେ ଏହା କରେ। କାହିଁକିନା ମୋ ପଡ଼ିଶା ଘର ଯେଉଁ ଛୁଆମାନେ, ମୁଁ ଝିଅକୁ ज़्यादा ଭଲ ପାଏ। ମୁଁ ୱିଶ୍ କରେ ବି ଝିଅ ହିଁ ହଉ କାହାରି ହଉ ଯଦି, କାହିଁକିନା ଝିଅମାନେ ମୋତେ ଲାଗେ ज़्यादा ଚାହାନ୍ତି। ତ ମୋ ପଡ଼ିଶା, ମୁଁ କେବେ ବି ଛୁଆମାନେ କାହାକୁ ନା ଘୃଣା, ଛୁଆମାନେ କାହାକୁ କେହି ବି ଘୃଣା ଆଖିରେ ଦେଖନ୍ତିନି ନା ଗାଳନ୍ତି। ମୋ ପଡ଼ିଶା ଛୁଆମାନେ ବି ନା ମୋହରି ପାଖରୁ ଜ୍ୟାଦାତର ବଢ଼ିଛନ୍ତି, ପର ମୋହରି ସହିତ ଏମିତିକା କାହିଁକି ହୁଏ ବି ମୁଁ ଜାଣେନି। ମୋ ରିଲେଟିଭର ବି ଯେଉଁ ଅଛନ୍ତି ଅଙ୍କଲ ଆଣ୍ଟି ବଗେରା, ତାଙ୍କ ଛୁଆମାନେ ବି ମୋରି ପାଖରୁ ଏଇ ଖାଇବା ଇଏ କରିବା, ୟା ତକ୍ ତାଙ୍କ ମୁଁ ତ ଟଟି ବଗେରା ବି ସାଫ କରିଛି। ଫିର୍ ବି ୟାର ଭଗବାନ ମୋହରି ସହିତ ଏମିତିକା କାହିଁକି କରନ୍ତି ମୁଁ ବୁଝିପାରେନି। ମୋତେ ଏତେ କାଲି ପୁରୁ ବୁଖାର ଆଉ ମାଇଣ୍ଡ ଏତେ ଖରାପ, ଏତେ ଖରାପ, ପତା ନାହିଁ କାହା ସହିତ କଥା ହେଇତେ ମନ ହଉନି, ମୁଡ୍ ଚେଞ୍ଜ ସା ହଉଛି ବଡ଼େ ଜୋର, ଭଲ ଲାଗୁନି। ପତା ନାହିଁ ଏମିତିକା ଲାଗୁଛି କିଛି ଗୋଟେ ହେଇଯାଇଛି, କିଛି ଗୋଟେ କରିଦେଇଛି, ବିଲକୁଲ ବି ଭଲ ଲାଗୁନି। କାଲି ତ ମୋତେ ଏତେ ଡର ଲାଗିଲା କି ମୁଇଁ କିଛି ମତଲବ ମିଷ୍ଟେକ୍ କରିନି, ସେଥିପାଇଁ ସାୟଦ ମିସକ୍ୟାରେଜ ହେଇଗଲା। ମତଲବ ସେ ଯେ ଡରଟା ନା ମୋତେ କାଲି ଲାଗିଥିଲା, ମୁଁ ଭାବିନି ମତେ କମ୍ବୁର ପେଟ ହାର୍ଡ ଏତେ ଯନ୍ତ୍ରଣା। ମୁଁ ଭାବିଲି।
କି ଜୀବନର ଯେ ଖୁସିଟା ଆସିଥିଲା, ସେଟା ବି ଗଲା। ମତଲବ ଏତେ ଜଣେ ସିରିୟସଲି ଯିଏ ମା ବନେ ନା, ମତେ ତାକୁ କେତେ ତକଲିଫ ସହିତେ ହୁଏ। ଆଉ କାଲିକି ସେ ଛୁଆ ଯାଇକି ଏମିତିକା ସେମିତିକା କୁହେ। ମତେ କାଲି ଜଣାଗଲା ଏତେ। ମତେ ଏବେ ଯାଏ ମତେ କିଛି ଯୋଉ ବି ଚେଞ୍ଜେସ୍ ମୁଁ ଦେଖୁଛି ହଉଛି, ପର ଏବେ ଷ୍ଟାର୍ଟିଂର ଏତେ ଦରଦ ମୁଁ ଜାଣିନଥିଲି। ଏବେ ମୋତେ ଡର ଲାଗେ, ମୁଁ ଆଉ ବାର ରଖିବିନି, ଦରକାର ନାହିଁ, ଯାହା ହେଇଛି ହେଇଛି। ଆଉ बुखार जुकाम मतलब पता नहीं यार क्या ଚେଞ୍ଜ ହଉଛି ପୁରା ଦେହର। ସବୁବେଳେ ତବିୟତ ଖରାପ, ସବୁବେଳେ। ମତଲବ ତମେ ମୋ ମୁହଁର ହାଲତ ଦେଖିପାରୁଥିବ, ପଛ ବ୍ଲଗରେ ବି ଦେଖିପାରୁଥିବ, ଗୋଟେ ହୁଏ ନା, କହି ହଉନାହିଁ। ଏତେ ବୁଖାର ହଉଛି, ମେଡିସିନ ବି ନେଇ ହଉନାହିଁ। ଦେହ ଏତେ ଖରାପ, ପତା नहीं यार, ବହୁତ ଜ୍ୟାଦା ହିଁ କଷ୍ଟ ହଉଛି। ଆଉ ମୁଁ ଆଜି ତ ମମି ନାହାନ୍ତି, ରାଜ ନାହାନ୍ତି, ପ୍ରୀତମ ନାହିଁ, ଖାଲି ମୋତି ଆଉ ମୁଁ ଅଛି। ମାଇଁ ଏକା ବି ଯାଇଛନ୍ତି ସେଠିକି, କଥା ଏତେ କେହି ନାହିଁ। ସେଇଠି ସକାଳୁ ପୁରା ଶୋଇଥିଲି, ରାଜ ଖାଇତେ ଦେଲେ ଖାଇନି, ଉଠି ପାରୁନାହିଁ, ଖାଇତେ ଦେଲେ ଖାଇନି, ତାପରେ ଆସିକି ଫେର ଶୋଇନି। ଜୀବନର ଗୋଟେ ଝିଅ ସିରିୟସଲି କହିମି, ସମସ୍ତେ ତାକୁ କେତେବେଳେ ଚିହ୍ନେ ଜାଣିଛ? ଯେତେବେଳେ ସେ ପ୍ରେଗନେଣ୍ଟ ଥାଏ ଆଉ ତା ସାଥି କିଏ କିଏ ଦେଇଛନ୍ତି, ସେ ଖାଲି ସେଇଟା ହିଁ ମନେ ରଖେ। ଆଉ ତା ସାଥି ତା ପ୍ରେଗନେନ୍ସି ଟାଇମ୍ର କେହି ଯଦି ଦେଇନଥିବ ନା, ସିଏ କେବେ ବି ସେ ଲୋକକୁ, ହଁ, ରିଲେସନ୍ ତ ନିଭିଦବ, और କେବେ ବି ମାଫ କରିବନି, ସେ ଲୋକକୁ କ୍ଷମା କରିବନି କି ସେ ଭାବିବ କି ହଁ, ଏ ଲୋକଟା ମୋ ଏଇ ଟାଇମ୍ର, ମୋ ପ୍ରେଗନେନ୍ସି, ମୋ ଛୁଆ ହେବା ଟାଇମ୍ର ହିଁ ସାଥ ଦେଇନାହିଁ। ଆଉ କାଲି ଯେମିତିକା ହେଇଥିଲା ନା, ମୋତେ ଏମିତିକା ଲାଗିଲା କି ମୋର ଆଉ ଥରେ ମିସକ୍ୟାରେଜ୍ ହେଇଗଲା। ମୋତେ କାଲି ଲାଗିଲା କି ପକ୍କା ମୋତେ ମିସକ୍ୟାରେଜ୍ ଏଇଥିପାଇଁ ହେଲା କି ମୁଁ ଏଠି ବ୍ରତ ରଖିନି। पर सच्ची में ଯେତେବେଳେ ଗୋଟେ ଲୋକ କେତେ ବି ଛାଡ଼, ଆଜି କିସ ପାଇଁ ଦୁଃଖୀ ଅଛି ମୁଁ କହିପାରିବିନି, पर ବହୁତ ହି ଜ୍ୟାଦା ଦୁଃଖୀ ଲାଗୁଛି। ମୁଡ୍ ପତ୍ର ଚେଞ୍ଜେସ୍ ହଉଛି, ପତା ଚାଲୁନି କି ମୁଁ ଦୁଃଖୀ କିସ ପାଇଁ, ଚୁପ୍ କିସ ପାଇଁ, ୟା କାହା କଥା ମନେ ପଡୁଛି, ବୁଝି ହଉନାହିଁ। ନିଶ୍ୱାସ ଏତେ ଦରଦ ହଉଛି ନା, ମତଲବ କିସ କହିମି ୟାର, ତବିୟତ ଏତେ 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 ଖରାପ ହଉଛି। ମୁଁ ଭାବୁଛି ନା, ମୁଁ କଣ ଭାବେ ଜାଣ, बाद में କହିମି यार, सारी फीलिंग्स अभी କହିଦେମି ଯଦି କିସ ହବ? कोई बात नहीं, ରାଜ ଆସୁନ୍ ଯେନେ ସମସ୍ତେ କଥା ହେବା ମିଶିକି। ଭଲ ଲାଗୁନି ମତେ ଜମା। देखा, आगे ही भूख हो गई। ये देख। ले सना, ରଖିଲେ। ତ ଆଜି ମାମୁଁ ଘର ମାଛ ଭାତ ଖିଆ ହଉଛି। ଘରେ କେହି ନାହିଁ, ସେ ଯୋଗୁଁ ମାମୁଁ ଘରକୁ ଆସିକି ଖାଇତେ ପଡୁଛି। ମାମି ରାନ୍ଧିଛନ୍ତି ଆଜି ମାଛ ଭାତ ବହୁତ ଦିନ ପରେ। ଆଜା ସନା।
बात अलग है।
हाँ, बात अलग है।
मत करना।
ତ ଏଠି କିସ ଚାଲିଛି, ଟିକେ ଓଡ଼ିଆର କହିଲ।
तो अपना बनाना खाना, अगर नहीं बना पाएगा, मम्मी तो सुबह बनाती है।
हाँ, मैं तो बना देती हूँ।
नहीं होगा तो मेरे को बोल रहे, मैं कुछ ना कुछ ऐसे घर पे बना दूंगा, हल्का तेल डाल के, है ना, तेल वेल मसाला वसाला ज़्यादा नहीं डालूंगी।
वहाँ सेठी का खाना बिल्कुल खाओ नहीं।
हाँ।
बोला ये बात तो सही है, वहाँ का खाना खाने के लिए।
बोलते हैं वहाँ का खाना क्या होता थी, उस कल लाया था, इसने खा लिया, उसका मन करा था खाना।
कल मैंने क्या लाया था बेटे?
डोसा वोसा कुछ नहीं लाया था।
नहीं, वो नहीं खाया नहीं था ना बेटू।
3 दिन से मेरा, 4-5 दिन से मेरा पेट पत्थर हो।
नहीं खाया बेटा वो। वो तो पीतम लेके आया था और जो ये ढोकला।
वो बिल्कुल।
ବାବୁ କେବେ ଯିବ କି ମମି?
5 तारीख है।
ଆଜି 3 ତାରିଖ।
तीन है ना।
गैस वैस होता ना, उसको बोलना, कुछ दवाई वगैरह दे देगा सारा।
मंडे को जाएंगे।
नहीं।
हाँ, वो मैं बात करूँ।
କେନେ ଡକ୍ଟର ଦବାଇ ପରା ଖା ହୁଏନି?
दवाई से ତା ତରଫରୁ ଦେବ ନା ଚେକ୍ କରିକି।
चेक करके देगा। वो कम पावर वाला देगा।
चेक करके देगा। हाँ।
ସେ ମେସିନ୍ ଏକା ବସିବ ତ?
ହଁ।
ମାମି ଦେଖିତେ ଯିବ? ନାତି ନା ନାତୁଣୀ କି?
ନା, ଏବେ କିଛି କହିବନି।
अभी नहीं।
ଆମ ଦରକାର ବି ନାହିଁ ଜାଣିବା।
6 महीने 7 महीने जब अल्ट्रासाउंड करवाने जाएगी है ना?
ନା, 4 ମହିନାରେ ହେଇଯିବ। କହିଦବ, ହଁ।
तब जाऊंगी।
4 ମହିନାରେ କହିଦବ, 4 ମାସରେ ନା।
ଏ ମମି, ଏବେ କିତିଆ ଗୋଟେ ହେଇଥିବ, ମୁଁ ତ ଦେଖିଥିଲି ନା, ଇନ୍ତି ଗୋଟେ ଦେଖନ୍ତି।
ଏଇ ତ ଦେଖିବ।
कल उसका पेट ऐसा टाइट है और इतना सूजा हुआ।
वो गैस गैस बन गया।
हाँ।
ପୁରା ପଥର ହେଇଯାଇଥିଲା।
वो कल क्यों हुआ पता है? बोलो।
ରାଜ ଏବେ ଆସିଯାଇଛନ୍ତି ଘରକୁ। ତ ଘରକୁ ଆସିକି ଆପଣଙ୍କୁ କେମିତିକା ଲାଗୁଛି ରାସା? କେତେ ଦିନ ପରେ ଘରକୁ ଆସିଛ? ମୁଁ ବି ଗାମୁଛା ପିନ୍ଧିକି ପଳେଇ ଆସୁଛୁ ମତେ ଲାଗୁଛି। ଦେଇ, କ'ଣ କହିବା ପାଇଁ ଚାହୁଁଛ? ମନ ଭିତରେ କିଛି ଗୋଟେ ଏଗ୍ରେସିଭ ଚାଲିଛି ୟା କିଛି ଗୋଟେ ଚାଲିଛି, କ'ଣ ଚାଲିଛି?
ଲାଇଫରେ ଟେନସନ ତ ସମସ୍ତଙ୍କର ଅଛି।
ସେ ଟେନସନଟା କ'ଣ, ସେଇଟା ପଚାରୁଛି।
ଟେନସନ ସମସ୍ତଙ୍କର ଅଛି ତ ଟେନସନ
କ'ଣ ଟେନସନ?
ବିଭିନ୍ନ ପ୍ରକାର ଟେନସନ।
ବିଭିନ୍ନରୁ ଭିନ୍ନ ଭିନ୍ନ କଥା କୁହ, ବିଭିନ୍ନ ଭିନ୍ନ ଭିନ୍ନ ଟେନସନ के बारे में।
କିଛି ଟେନସନ କାହାରିକି କହିଲେ ବୁଝିପାରନ୍ତିନି।
ଆଚ୍ଛା, ବୁଝିପାରନ୍ତିନି।
ସେଟା କେହି ବି ବୁଝିପାରିବେନି। ସେଟା ତ ନିଜ ପାଖରେ ରଖିବାଟା ହିଁ ବେଟର, ରାଇଟ୍ ସାଙ୍ଗମାନେ?
ବ୍ଲଗ୍ଟା ବହୁତ ଗନ୍ଦା ଯାଉଛି, ତ ଅଫ୍ କରିଦେବା ଏଇଠି ଅଛି।
ମୁଁ ଦେଖିଲି କି ପ୍ରିୟା ସେଠି ମୋ ପାଇଁ ରୋଷେଇ କରୁଛନ୍ତି। ମୁଁ ତାଙ୍କୁ କହିଲି କି ନାଇଁ, ତମେ ଟିକେ ରେଷ୍ଟ କର, ବଟ୍ ସେ ଶୁଣୁନାହାନ୍ତି। ତ କରିବା କ'ଣ? କାମ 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 କାମ, ଖାଲି କାମ କରିବ। ଆଉ ଆକ୍ଚୁଆଲି କେହି ବି ନାହିଁ ସେମିତି ଯେ କି କରିକି ଦେବ। ସିଏ ବି ଜାଣିପାରୁଛନ୍ତି ଯେ ନା, ରାଜ ଏବେ ଆସିଲେ ଆଉ ବୁଝିପାରୁଥିବ। ତ ଚାଲ ଦେଖିବା ଆଜି କ'ଣ ବନାଉଛନ୍ତି ସେ। ତାଙ୍କ ଦେହ, ତମ ଦେହ ଖରାପ ଅଛି, କାହିଁକି ଏମିତି କରୁଛ କୁହ? ମୁଁ କରିନେମି ୟାର, କାହିଁକି ଏତେ ଟେନସନ୍ ନେଉଛ ତମେ ମୋ ପାଇଁ?
ହଁ, ତମେ କୁହ। ସେ ସେତେ ହଁ, ସେତେ ବାଟରୁ ଆସୁଛନ୍ତି, ଫିର୍ ବି ସିଏ କରିବେ ଆଉ ମୁଁ ବୋଲିବି, ସେଟା ମତେ ବି ଭଲ ଲାଗେନି ନା।
ନିଜକୁ ଦୁଃଖ ଲାଗୁଛି। ସେଇଥିପାଇଁ ତମେ ମତେ ତ କ'ଣ ହେଇଗଲା, କିଛି ଦିନ ନା, ଗୋଟେ ବର୍ଷ, ତାପରେ ସବୁ ଠିକ ହେଇଯିବ।
ଗୋଟେ ବର୍ଷ ତମେ କରିବାନି?
କ'ଣ ବନଉଛ? ମଟନ? ବହୁତ ସୁନ୍ଦର ଲାଗୁଛି। କୁହନ୍ତେ ତୁମେ ଏମିତି ଖାଲି ଖାଲି ପାଦରେ ଚାଲନି ହେଲା।
ପାଇଁ ଦୁଧ କରିଦବ। ମୁଁ ବି ତମକୁ କହିଥାନ୍ତି, ଗୋଟେ ଜୁତା ଆଣିବ ନା ମୋ ପାଇଁ ଗୋଟେ।
ହୁଁ, ନିହାତି।
You happy?
For what?
Mutton ଖାଇବା ଆଜି, ମଟନ ଭାତ କେତେ ଦିନ ପରେ। ଆଜି ମୁଁ ଘର ବିଲକୁଲ ଠିକ କରିପାରୁନି, ଦେଖିବା।
It's okay, fine, fine.
କାହିଁକି ନା ମୋ ତବିୟତ ମୋ ସାଥ ଦଉନି। ମୁଁ ଆଣିଛି ଦୁଧ, ସେ ଦୁଧ ପିଇମି। ଆଉ ମାମି ତାର ଖାଇଥିନି ଆଉ ଇଏ।
ଆଚ୍ଛା, ଖାଇ ଦେଇଥିଲ ମାମି ଘରେ? କଣ ଖାଇଥିଲ?
ମାମି ତାର ଦିଟା ମାଛ ଭାତ।
ମାମି ମାଛ ଆଣିଥିଲେ?
କେତେ ଦିନ ପରେ ତାଙ୍କ ଘରକୁ ମାଛ ଆଇଥିଲା। ତ ବାସ୍, ତ ଏବେ ରାଜ ମଟନ ହଁ ବାବା, ସ୍ୱାମୀ ସ୍ତ୍ରୀ ସାଥିରେ ରହିବେ ତ ଖୁସିରେ ହିଁ ରହିବେ।
ଖୁସିରେ ଅଛନ୍ତି ନା ସେମାନେ?
Yes, ରାଜ। ତ ବାସ୍, ଚାଲ। ଦୁଧ ଏତେ ମତେ ସ୍ମେଲ୍ କରୁଛି, ମୁଁ କିସ
ସ୍ମେଲ୍ କରେ actually। ଏ ଟାଇମ୍ରେ ବେଶୀ କରେ ନା?
ବହୁତ ଜ୍ୟାଦା ସ୍ମେଲ୍।
ମତେ ଏକା ବି ଖାଇବାକୁ ଭଲ ଲାଗୁନି।
ମୁଁ ବଇଛି, ମୁଁ ଦୁଧ ପିଉଛି। ତମେ ଗୋଟେ କଥା କହିମି, ମତେ ଏ ମୋମେଣ୍ଟର କେହି ମତେ ମୁଁ ସିରିୟସଲି କହିମି, ମୋ ନିଜ ଲୋକମାନେ ମୋତେ ବହୁତ କଷ୍ଟ ଦେଇଛନ୍ତି। पर जो ମୋ ଦୁରିଆ ରିଶ୍ତା, मतलब ଯାହା ସହିତ ଜैसे ସୋସିଆଲ ମିଡ଼ିଆ ହଉ ୟା ସେ ମାମୁଁ ମାଇଁ ହଉ, ସେମାନେ ସବୁବେଳେ ମୋତେ, ଯେଉଁ ସେ ପର ଲୋକମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ସେମିତିକା ଜଣେ ଭଉଣୀ ହେଲା, ମତଲବ ରାଜଙ୍କ ପାଖକୁ ଭିଡ଼ିଓ ବି ପଠେଇଥିଲେ, ତାଙ୍କ ନାମ କାମିନୀ। Thank you so much ଭଉଣୀ, ମତଲବ ଏତେ ମୋ ଧ୍ୟାନ ରଖିଥିବାରୁ। ସେ ମୋ ଗୋତ୍ର ବି ଜାଣିନଥିଲେ, ସିଏ ମୋତେ ଫୁଲ ଚଢ଼ିଛନ୍ତି ଯାଇକି ଭଗବାନଙ୍କ ପାଖରେ କି ଆମ ମତଲବ ଦେହ ଭଲ ରହୁ। ମୁଁ ସେ ଭିଡ଼ିଓଟା ବି ସେୟାର କରିମି, ଆପଣମାନେ ଦେଖିବେ, ବହୁତ ହି ସୁନ୍ଦର ଲାଗିଲା। Thank you so much Kamini, ତମେ ବି ସବୁବେଳେ ଖୁସିରେ ରୁହ ଆଉ ମୋ ଦେହ ବି ଠିକ୍ ହେଇଯିବ। ଏମିତିକା ସିଚୁଏସନ୍ର ସବୁବେଳେ ଦେହ ଟିକେ ଖରାପ ହୁଏ, କାହିଁକିନା ମୁଁ ଜାଣିନି, କୁହନ୍ତି କି ଏମିତିକା ହୁଏ। ଆଉ ଏବେ ବି ମତଲବ ମେଡ଼ିସିନ, ମତଲବ ବୁଖାର ଅଛି ପର ମେଡ଼ିସିନ ନେଇ ହେଉନାହିଁ। ବଟ୍ ଏଇ ଜିନିଷଟା ମୁଁ ଢାଳୁଛି, ମୋତେ କମେଣ୍ଟ କରିକି କହିବ ଏଇଟା ଢାଳିବା ଭଲ ନା ଖରାପ। ନୋଜ୍ ଡ୍ରପ୍ ନ ଢାଳିବାକୁ ମୁଁ ନିଶ୍ୱାସ ବିଲକୁଲ ବି ନେଇପାରୁନି। ଏବେ ନୋଜ୍ ଡ୍ରପ୍ ଢାଳିଛି ଯୋଗୁରୁ ଟିକେ ନିଶ୍ୱାସ ନେଇପାରୁଛି। ଆଉ ମୁହଁ ଦେଖ, ଛାଡ଼, ଆଉ ମୋ ମେହେନ୍ଦି ଦେଖ। ଜୀବନ ମୁଁ ଏହାଙ୍କୁ, ଇଏ ଆଜି ବହୁତ ଦୁଃଖୀ ଅଛନ୍ତି, ତ ମୁଁ ତାଙ୍କୁ ଏଇ କଥା ହିଁ ବୁଝୁଥିନି, ଜ୍ୟାଦା କାହାକୁ ଏତେ ଇମ୍ପୋର୍ଟାନ୍ସ ଦିଅନି କି ତମ ଲାଇଫ୍ର କି ତମକୁ କେହି କନ୍ଦିକି ଚାଲିଯିବ। ତମେ କାହିଁକି ଏତେ ଇମ୍ପୋର୍ଟାନ୍ସ ଦିଅ, କାହିଁକି ଏତେ ଭରସା ଜଲ୍ଦି କରିନିଅ, ମତ କର। ମୁଁ ଲାଇଫ୍ର ବହୁତ କାନ୍ଦିଛି ଏମିତିକା, ସେଇ ଯୋଗୁଁ ମୁଁ କାହାରିକି ଭରସା କରେନି ନା ମୋ ଲାଇଫ୍ର କାହାରିକୁ ଏତେ ଇମ୍ପୋର୍ଟାନ୍ସ ଦିଏ କି ସେ କନ୍ଦିକି ମୋତେ ଚାଲିଯିବ। କାହିଁକି ନା ଯେ ମଣିଷ କାନ୍ଦି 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 କାନ୍ଦିକି ବୁଝେଇଥିବ ନା, ସିଏ ଆଉ ତାକୁ ଆଉ କେହି କନ୍ଦେଇ ପାରିବନି। ଇଏ ଏବେ ଦୁଃଖୀ ହୁଅନ୍ତି ଆଉ ମୋତେ ଲାଗେ ଇଏ ଜଣେ କଟି ଛୁଆ, ସେଇଥିପାଇଁ ମୁଁ ବି ଆଉ କିଛି କୁହେନି। ତ ମୋ ଭାଇ ହେଲା ଲେଟ୍ ନାଇଟ୍ ଆସିବାର ଥିଲା, ଯାହା ହଉ ଆସିଗଲା, କାହିଁକିନା ମମି କହିଥିଲା ତୁ ଇଏ ବନ୍ଦ କର ଆଉ ଶୋଇଯା, ତାକୁ ଆଉ ସିଏ ଆସିବ ନା ନାହିଁ ମୁଁ ମୋତେ ତାକୁ ଆଉ ଧ୍ୟାନ ଦେନା, କାହିଁକିନା ମା ରାଗ। ଆଉ ତମେ ଶୋଇଛ ତ ଶୋଇଛ ଆଜି ବହୁତ ଜଲ୍ଦି ବହୁତ।
ରାଜ ଆଉ ପ୍ରିୟାନାର ଫୁଲ ଦିଅ, ତାଙ୍କର ଯେମିତି କାହାରି ନଜର ନ ଲାଗୁ, ଭଲ ଭଲ ହେଇଯାଉ। ଗୋତ୍ର ମୁଁ ଜାଣେନି, ତୁମେ ଦେଇଦିଅ। ନାଗେଶ୍ୱର ଗୋତ୍ର।
ତେଣୁ ଆଜକୁ 3 ଦିନ ହେଇଗଲା, ଗୋଟେ ଶୁଭ କୁମାର ଜନ୍ମ ହେଇଛି। ପିଲାଟିକୁ ଅଢ଼େଇ ଜଣ ଛୁଇଁଥିଲେ କୁହନ୍ତି ଶୁଣି ପିଲାର ଗୁରୁକୁଣ୍ଡ ହେଇନାହିଁ। ଆଉ ଗୋଟେ କଥା, ଛୁଆର ନାମ ରଖିବ ଯଦି ଅକ୍ଷର ପଡୁଛି, ଲଗା ଦିଅ, ନହେଲେ ରକ୍ଷା ଦିଅ, ଦିଅ। 12 ବର୍ଷ 11 ବର୍ଷ ଗୋଟେ ଦେବତା ଅଛି, ସତୀ କନ୍ୟା ଦେଖି ବିବାହ କଲେ ୟାର ଯୋଗ ଭଲ।
ନମ ହେଇ ପଡିବ ସେଇଠୁ ଭାଇ ଭାଉଜ।
ହେଲେ କଥା ତ ଭଉଣୀ ହେଲା ମୋତେ ସେତେବେଳେ ପୂଜା ଦେଇଥିଲେ। Thank you so much Kamini, पर कोई बात नहीं, दिल से ପୂଜା କରିବା ଦରକାର। ଗୋତ୍ର ଗୋତ୍ର କିଛି ବି ମୋତେ ଲାଗେନି। ଆଉ ତମେ ତମ ମର୍ଜିର ମୋ ଗୋତ୍ର କଥା କହିଛ ନାଗେଶ୍ୱର, कोई बात नहीं, ବହୁତ ହି ଭଲ। पर ମୋ ଘରତରେ ଯେତେବେଳେ ମୁଁ ପରିଡ଼ା ଥିନି, ସେତେବେଳେ ଥିଲା ମୋର ସାଣ୍ଡାଲିଆ ଗୋତ୍ର, ଆଉ ଏବେ କୌଶଲ୍ୟା ଗୋତ୍ର, ଯେଉଁ ରାଜକ ଗୋତ୍ର କୌଶଲ୍ୟା। ତ ଜାଣିନଥିଲ, ଫିର୍ ବି ହେଲା ତମେ ମୋତେ ଏତେ ବଡ଼ ୱିଶ୍ କରିଛ, thank you so much. ଏତେ ଭଲ ପାଇବା ତମର, ମତେ ନିଜ ଲୋକର ବି ସାୟଦ ନଥିବ ଏତେ ଭଲ ପାଇବା, ଯେତେ ଭଲ ପାଇବା ତମେ ମୋ ପାଇଁ ଦେଲ ଆଉ ଆମର ଆସୁଥିବା ଯେଉଁ ଆମ ଲାଇଫ୍ ପାଇଁ ଦେଲ। Thank you so much, love you. ଦୂର ବସିଛି ନା କିସରେ ଏତେ। ଆଚ୍ଛା, ମମି ଏଠି ପରିଶାନ ହଉଛନ୍ତି। ରୋକ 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 ରୋକ। ଏତେବେଳେ ଯାକ ଆଡ଼େ ଥିଲେ ବେ? ହଁ, ଘରକୁ ଆସିଲା ଚୁର ଆମର। ମମି ଆଉ ଟିକେ କହିଥିଲେ ନା, ମମି ବନ୍ଦ କରିଦେଇଥାନ୍ତେ। ମୋ ପାଇଁ କିଛି ଆଣିଛୁ କି? ଆଉ ପ୍ରସାଦ ଆଣିଛୁ? ପକାନା, ତଳେ ପକାନା।
आप नहीं है तो मैंने केवल किसने लिया ये वाला, ये वाला बहुत बड़ा वाला।
ପଇସା କାଢ ଲୋ କି?
पैसा नहीं है।
ଆଉ?
बाद में मैंने सेम सेम खरीदा था। पता है, ये ड्रॉप्स तो वो यूज नहीं करता, चुप से लेकर आ गया।
ଚୁପକେ ସେ ଆଣିଲୁ?
हाँ, चुपके से, मुझे कुछ काम नहीं जैसा।
ହଉ, ଶୋଇ ଯା, ମମି ଲାଗୁ ଆଉ ୟାକୁ ଶୋଇତେ ତ ନେଇ ଯା।
ये नहीं सर।
ଦେଖ, ରାତି 12ଟା ବେଳେ ସେତେବେଳେ ହେଲା ମୋ ସହିତ କଥା ହଉନଥିଲେ, ଆଉ ଏବେ ଦେଖ ମୁଭି ଦେଖତେ ନାଗିଛନ୍ତି। ବନ୍ଦ କର, ମୋ କପିରାଇଟ୍ କ୍ଲେମ୍ ଆସିଯିବ। କିସ ହେଇଛି କହ? ଦୁଃଖୀ ଏତେ କେନେ? ଆଜି ଦିନ ଯେବେଠୁ ଆସିଲେନି ଦୁଃଖୀ ବସୁଛନ୍ତି। ବଚା, ଦୁଃଖୀ କେନେ ଗୋ?
ଦୁଃଖୀ କାହିଁ?
ଆଉ?
ନା ତ।
ଖୁସି ଅଛ? ଦୁଃଖୀ କିସ ପାଇଁ?
ଦୁଃଖୀ ନାହିଁ।
ସବୁ କଥା ନା ଦିଲର ନଗା ଯାଏନି। ଦିଲର ନଗିଗନେ ସବୁବେଳେ କାନ୍ଦିବ, ବୁଝିଲ? ମତେ ଲାଇଟଲି ନିଅ କଥା ଗୁଡ଼ାକ, ଏତେ ସବୁ ଭାବିବା ଦରକାର ନାହିଁ। ଛୋଟ ପିଲା है ना, କଦ ବଡ଼ା पर ଛୋଟ ପିଲା, ଦିମାଗ ଛୋଟ। पर କେହି ବୁଝିପାରନ୍ତିନି କି ଦିମାଗ ଛୋଟ ବୋଲି। କିସ ହେଇଛି? वैसे thank you so much କାମିନୀ, ବହୁତ ବଢ଼ିଆ ଭଉଣୀ ଫିର ଗୋଟେ ମିଳିଗଲେ ନା କ'ଣ? ଗୋଲୁ ମୋଟୁଲୁ, ଗୋଲୁ ମୋଟୁଲୁ, କେତେ ଗୁଲୁ ହେଇଯାଉଛନ୍ତି ରାଜ, କମେଣ୍ଟ କରିକି ସମସ୍ତେ କହିବେ ୟାର। ଗୋଲୁ ମୋଟୁଲୁ। ରାତ ଆସିଗଲେ ମତେ ମୋ ଭାଇ ଆସିଗଲା, ଯାଉ ଟିକେ ଶୋଇପାରିବା। କାହିଁକି ନା ଏଇଠି ଆମ ଗଳିର ଜଣେ ପୁଅକୁ ମତେ ମାରପିଟ ହେଇଛି, ଏତେ ମାରିଛନ୍ତି କି ମତେ ତା ବଞ୍ଚିବା ମତେ ଭରସା ନାହିଁ। ତ ସେଥିପାଇଁ ଟିକେ ଡର ଲାଗୁଥିଲା। ଇଏ ଲେଟ୍ ନାଇଟ୍ ଆସିଲା, ତ ଆମର ସବୁ ଡରିଥିଲେ। ମମି କହିଲେ ସବୁ ବନ୍ଦ କରିଦିଏ, ସେ ଯାହା କରୁଛି କରୁ, ତାଙ୍କୁ ଡରିବା ପାଇଁ। ମୁଁ ଚାହିଁଥିନି ଏତେ ମଜା, କାହିଁକିନା ସେ ଘରକୁ ଆସିବ, ତାପରେ ମୁଁ ଶୋଇମି। ଏବେ ଯିବା ଶୋଇଯିମି, କାହିଁକିନା ମୋ ଦେହ ଟିକେ ଏବେ ଭଲ ଲାଗୁଛି। କାହିଁକିନା ପେଟ ଆଜି ମୁଁ ଏମିତିକା କିଛି ବି ଖାଇନି କି ପେଟ ହେଲା ଖରାପ ହେବ, ସେଇଥିପାଇଁ କିଛି ଖାଇନଥିନି ଜାଦା। ମାମୁଁ ତାରୁ ଖାଲି ଯାହା ଖାଇବା ଖାଇକି ଆସିଥିନି କି ଗ୍ୟାସ୍ ନ ହଉ, ମୋତେ ଯାହା ବନା ହେଇଥିଲା, ମୋତେ ଯେମିତିକା ବନା ହେଲା ଇମିଡ଼ିଏଟଲି ସେମିତିକା ଖାଇନି, କାହିଁକିନା ଆମର ଜ୍ୟାଦାତର ହୋଟେଲରୁ ଆସେ ଖାଇବା, ସେଥିପାଇଁ ଆମର ଖାଇନାହିଁ। ତ ସାଙ୍ଗମାନେ, bye, good night, sweet dreams, ଜୟ ଜଗନ୍ନାଥ।